Hello friends, Jay Jagannath. Welcome back to my channel. ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ବହୁତ ଇଜି ରେସିପି ସେୟାର କରିବା ପାଇଁ ଯାଉଛି। ତାର ନାଁ ହେଉଛି ବନ୍ଧାକୋବି ମାଛ ମୁଣ୍ଡ ଛେଞ୍ଚଡ଼ା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏହି ରେସିପି କିପରି ତିଆରି କରୁଛି ଦେଖିବା।
ଏଠି ମୁଁ ପ୍ରଥମେ ଗୋଟେ ବନ୍ଧାକୋବିକୁ ଛୋଟ ଛୋଟ ପିସ୍ରେ ଏମିତି କାଟି ନେଇ ତାକୁ ଭଲ ଭାବରେ ଧୋଇକି ରଖିଛି। ତାପରେ ମୁଁ ଚାରୋଟି ବଡ଼ ଆଳୁକୁ ଏମିତି ସାଇଜ୍ରେ କାଟି ନେଇଛି। ଏଠି ମୁଁ ମସଲାରେ ଦୁଇଟି ବଡ଼ ପିଆଜକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି, ଗୋଟେ ବିଲାତି, ଗୋଟେ ଗରମ ମସଲା ପ୍ୟାକେଟ୍ ଆଉ ଅଦା ଛେଞ୍ଚା। କାହିଁ ଅଦା ପେଷ୍ଟ ମୁଁ ନେଇନି, ଅଦା ଛେଞ୍ଚା ହିଁ ଏଇ ଛେଞ୍ଚାଟାରେ ପକାଇଲେ ଭଲ ଲାଗେ। ରସୁଣ ବି ମୁଁ ଏଠି ଛେଞ୍ଚିକି ନେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ। ତାପରେ ମୁଁ ଏଠି ମାଛରେ ଭାକୁଡ଼ ମାଛର ମୁଣ୍ଡ ନେଇଛି ଆଉ ତାକୁ ପ୍ରଥମେ ମୁଁ ଲୁଣ ହଳଦୀ ଗୋଳେଇକି 5ରୁ 10 ମିନିଟ୍ ପାଇଁ ଛାଡ଼ି ଦେଇଛି। ତାପରେ ଆମେ ତାକୁ ଭଲ ଭାବରେ ଏବେ ଫ୍ରାଏ କରିନେବା। ତ ପ୍ରଥମେ ଆମେ କଢ଼େଇ ବସେଇକି ସେଥିରେ ଅଳ୍ପ ଟିକେ ତେଲ ଦେଇକି ଆମେ ମାଛ ମୁଣ୍ଡକୁ ଭଲ ଭାବରେ ଭାଜି ଆଣିବା। ଏବେ ଆମର ମାଛ ମୁଣ୍ଡ ଭଲ ଭାବରେ ଭାଜିଗଲାଣି, ଆମେ ତାକୁ କଢ଼େଇରୁ କାଢ଼ି ଆଣିବା। ମସଲା ତିଆରି ପାଇଁ ମୁଁ ଏଥିରେ ଆଉ ଗୋଟେ କଢ଼େଇ ନେଲି। ତାପରେ ସେଥିରେ ଅଳ୍ପ କିଛି ତେଲ ନେଲି। ତାପରେ ତେଲଟା ଭଲ ଭାବରେ ଗରମ ହୋଇଗଲା ପରେ ସେଥିରେ ମୁଁ ଅଳ୍ପ ଟିକେ ଚିନି ପକାଇଲି। ତାପରେ ଛୁଙ୍କ ପାଇଁ ମୁଁ ଏଠି ତେଜପତ୍ର ଦୁଇଟି ଆଉ ତିନୋଟି ଶୁଖିଲା ଲଙ୍କାକୁ ଛୁଙ୍କ ଦେବି। ଏବେ ମୁଁ ଏଥିରେ ପିଆଜ ପକାଇଲି। ପିଆଜଟି ଭଲ ଭାବରେ ବ୍ରାଉନ୍ ହେବା ଯାଏ ତାକୁ ଭଲ ଭାବରେ ଆମେ ଭାଜିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ପିଆଜ ଭଲ ଭାବରେ ବ୍ରାଉନ୍ ହୋଇକି ଭାଜି ହେଇଗଲାଣି। ଆମେ ପ୍ରଥମେ ସେଥିରେ ରସୁଣ ଛେଞ୍ଚା ପକାଇକି ଭାଜିବା। ଏବେ ଆମେ ରସୁଣକୁ ହାଫ୍ ମିନିଟ୍ ପାଇଁ ଭାଜି ସାରିଲୁ। ତାପରେ ଆମେ ଯେଉଁ ଅଦା ଛେଞ୍ଚିକି ରଖିଥିଲେ ତାକୁ ପକାଇବା। ଅଦା ରସୁଣ ଏବେ ହେଇ ଆସିଲାଣି। ଆମେ ଯେଉଁ ଗୋଟେ ବିଲାତି ନେଇଥିଲେ ତାକୁ ଏମିତି ଛୋଟ ଛୋଟ ପିସ୍ରେ କାଟିକି ପକାଇବା ଆଉ ତାକୁ ଭଲ ଭାବରେ କଷିବା। ଏବେ ଆମେ ଏଥିରେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଏଡ଼୍ କରିବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏଡ଼୍ କରିସାରିଲା ପରେ ମୁଁ ସେଥିରେ ଅଳ୍ପ ଟିକେ ପାଣି ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଏବେ ଆମେ ମସଲାକୁ ଭଲ ଭାବରେ କଷିବା। ମସଲା ଏବେ ଭଲ ଭାବରେ ହେଇଗଲାଣି, ଯେଉଁ କାହିଁକିନା ମସଲାଟି ତେଲ ଛାଡ଼ିଲାଣି। ତାପରେ ଆମେ ଯେଉଁ କଞ୍ଚା ଆଳୁ ନେଇଥିଲେ ତାକୁ ଆମେ ମସଲାରେ ପକାଇକି ଗୋଟେ ମିନିଟ୍ ପାଇଁ କଷିବା। ଏବେ ଆମେ ଯେଉଁ ମାଛ ମୁଣ୍ଡକୁ ଭାଜିକି ରଖିଥିଲୁ ତାକୁ ଆମେ ଏମିତି ଛୋଟ ଛୋଟ ପିସ୍ରେ କରିଦେବା। ଏବେ ଆମର ଆଳୁ ଗୋଟେ ମିନିଟ୍ କଷି ହୋଇସାରିଲା ପରେ ଆମେ ସେଥିରେ ବନ୍ଧାକୋବି ପକାଇଦେବା ଆଉ ତାପରେ ଆମେ ଯେଉଁ ଛୋଟ ଛୋଟ ପିସ୍ର ମୁଣ୍ଡ ଗୁଡ଼ିକୁ ଆମେ ରଖିଥିଲୁ କାଟିକି ତାକୁ ଆମେ ପକାଇବା। ତାପରେ ଆମେ ଏହାକୁ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଢାଙ୍କୁଡ଼ି ଦେବା। ଗୋଟେ ମିନିଟ୍ ପରେ କୋବିଟା ଟିକେ ସିଝିଗଲାଣି। ଆମେ ଏବେ ଆମକୁ ଗୋଳେଇବା ପାଇଁ ବହୁତ ସୁବିଧା ହେବ। ଆମେ ତାକୁ ମସଲା ସହ ଭଲ ଭାବରେ ଏବେ ଗୋଳେଇ ଦେବା। ମସଲାରେ ଗୋଳେଇ ସାରିଲା ପରେ ଏବେ ତାକୁ ଆମେ ଢାଙ୍କୁଡ଼ି ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କୋବିରୁ ବହୁତ ପରିମାଣରେ ପାଣି ବାହାରୁଛି। ତ ଏଇ ତରକାରୀ କଲାବେଳେ ଆପଣ ଗ୍ୟାସ୍କୁ ସବୁବେଳେ ହାଇ ଫ୍ଲେମ୍ରେ ହିଁ ରଖିବେ। ଆମର ଆଳୁ ବି ଭଲ ଭାବରେ ଏଥିରେ ସିଝି ହୋଇଯିବ। ଏବେ ଆମେ ଏଥିରେ ଗରମ ମସଲା ଯେଉଁ ଗୋଟେ ପ୍ୟାକେଟ୍ ନେଇଥିଲେ ତାକୁ ଏଡ଼୍ କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଆଳୁ ବି ଭଲ ଭାବରେ ସିଝି ହୋଇଗଲାଣି ଆଉ ଅଳ୍ପ ଟିକେ ଟିକେ ପାଣି ଅଛି। ତ ଆମେ ଏହାକୁ ଆଉ 5 ମିନିଟ୍ ଏମିତି ହାଇ ଫ୍ଲେମ୍ରେ ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀରୁ ଆମର ଭଲ ଭାବରେ ପାଣି ବି ଶୁଖିଗଲାଣି ଆଉ ତରକାରୀ ଏବେ ଆମର ଖାଇବା ପାଇଁ ପୁରା ରେଡ଼ି ହେଇଗଲା। ତରକାରୀ ତ ଏବେ ହେଇଗଲାଣି। ତ ଏହାକୁ ଓହ୍ଲାଇବା ପୂର୍ବରୁ ଏମିତି ଅଳ୍ପ ଅଳ୍ପ କରି ଟିକେ ଘାଣ୍ଟି ଦେବା, କାହିଁକିନା ଯେହେତୁ ଏଇଟା ଛେଞ୍ଚଡ଼ା, ତ ଟିକେ ଘାଣ୍ଟି ଦେଲେ ଟିକେ ତରକାରୀଟା ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ତରକାରୀ ସର୍ଭ କରିବା ପାଇଁ ପୁରା ରେଡ଼ି ହେଇଗଲା। ଏହାକୁ ଏମିତି ଗୋଟେ ପ୍ଲେଟ୍ରେ ସର୍ଭ କରନ୍ତୁ ଆଉ ଗରମା ଗରମ ଭାତ ସାଙ୍ଗରେ ଖାଆନ୍ତୁ, ବହୁତ ହି ଭଲ ଲାଗିବ। ତ ଫ୍ରେଣ୍ଡସ୍, ଆପଣମାନେ ବି ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ।
ଆପଣମାନେ ତ ଏ ଭିଡ଼ିଓଟି ଦେଖିଲେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ। Thank you for watching.